ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ପୁସ୍ତକ ଉନ୍ମୋଚନ ଉତ୍ସବରେ ବକ୍ତବ୍ୟ ପ୍ରଦାନ। ଭଦ୍ରକ ପୌରାଞ୍ଚଳ ପୁରୁଣା ବଜାର ନିବାସୀ ତଥା ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ଇକବାଲ ଖାଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦେଇ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଦ୍ରକ ପୌରାଞ୍ଚଳ ପୁରୁଣା ବଜାର ନିବାସୀ ତଥା ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ଇକବାଲ ଖାଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦେଇ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସ୍ୱର୍ଗତ ଇକବାଲ ଭାଇ ମୋର ଏକ ପରମ ବନ୍ଧୁ ଥିଲେ। ତାଙ୍କ ସହିତ ମୋର ସମ୍ପର୍କ ପ୍ରାୟ 40 ବର୍ଷର। ନିଜକୁ ଜଣେ ସାଥୀ ମିଳିବ, ସାଙ୍ଗ ମିଳିବ, ଜଣେ ପରମ ବନ୍ଧୁ ମିଳିବା କ୍ୱଚିତ। ସେ କେବଳ ତାଙ୍କ ପରିବାର ପାଇଁ ଜନ୍ମଗ୍ରହଣ କରିନଥିଲେ, ସେ ସମାଜ ପାଇଁ, ପୁରୁଣା ବଜାର ଅଞ୍ଚଳର ବିକାଶ ପାଇଁ ଏବଂ ଭଦ୍ରକର ସେ ଭାଇଚାରା ସୃଷ୍ଟି କରିଥିଲେ। ତାଙ୍କର ଯେଉଁ ନିଧନ, ଅକାଳ ବିୟୋଗ ଆମ ସମସ୍ତଙ୍କୁ ବାଧିଛି। ତାଙ୍କର ସମାଜ ପ୍ରତି ବଞ୍ଚିବାର ଆବଶ୍ୟକତା ଥିଲା। ତାଙ୍କର ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଅଧୁରା କାର୍ଯ୍ୟ।
କ'ଣ କହିବେ, ଇକବାଲବାବୁଙ୍କ ବହି ଉନ୍ମୋଚନ ହେଲା, ସେ ବିଷୟରେ କ'ଣ କହିବେ?
ଆପଣ ଜାଣିଥିବେ, ବହୁ ବଡ଼ ବଡ଼ ନେତା ଦେହାନ୍ତ ହେଲା ପରେ ବି ତାଙ୍କ ସ୍ମୃତିଚାରଣ କରିବା ପାଇଁ ଲୋକ ହୁଅନ୍ତି ନାହିଁ। ଇକବାଲ ଜଣେ ଯୁବକ ହେଇ ହେଇକି ଗୋଟେ ଥରେ, ଦୁଇଥର, ତିନିଥର କାଉନସିଲର ହେଇଛି। କିନ୍ତୁ ତା ପ୍ରତି ଆଜି ଯେଭଳି ଶ୍ରଦ୍ଧାଞ୍ଜଳି ଜଣେଇଲେ ଏବଂ ଯେଭଳି ଭାବରେ ତାକୁ ଏକ ସ୍ମରଣିକା ୟାଦେ ଉନ୍ମୋଚନ ହେଲା, ଏଥିରୁ ପ୍ରମାଣିତ କରାଗଲା ଯେ ସେ ପୁରୁଣା ବଜାର ନୁହେଁ, ସମଗ୍ର ଭଦ୍ରକ ଅଞ୍ଚଳରେ କେତେ ପପୁଲାର ଥିଲା। ଏବଂ ତାର ପପୁଲାର ହେବାର ମୂଳ କାରଣ ହେଲା ସେ ସବୁବେଳେ ଚାହୁଁଥିଲା ବିକାଶ।
ଆଜି ସ୍ୱର୍ଗତ ଇକବାଲ ଭାଇଙ୍କର ପୁସ୍ତକ ଉନ୍ମୋଚନ କରାଗଲା। ଇକବାଲ ଭାଇ ଖାଲି ପୁରୁଣା ବଜାର ପାଇଁ ନେତୃତ୍ୱ ନେଉନଥିଲେ, ସେ ସମଗ୍ର ଭଦ୍ରକ ନିର୍ବାଚନ ମଣ୍ଡଳୀ ଏବଂ ମାଇନର କମିଟି ଜଣେ ଭଦ୍ରକ ଜିଲ୍ଲା ପାଇଁ ନେତୃତ୍ୱ ନେଉଥିଲେ। ବିଭିନ୍ନ ସମସ୍ୟା ଯେତେବେଳେ ଆସେ, ଶାନ୍ତ ସରଳ ଭାବରେ ସେ ତାକୁ ସମାଧାନ ଦେଇ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।